ଦେଶବ୍ୟାପୀ 77ତମ ସାଧାରଣତନ୍ତ୍ର ଦିବସ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜା କରାଯାଉନଥିବା ଦେଖିବାକୁ ମିଳିଛି। ମାତ୍ର କଟକ ଜିଲ୍ଲାର ଚୌଦ୍ୱାରଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏପରିକି ଚୌଦ୍ୱାର ପୌରପାଳିକା ପକ୍ଷରୁ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଏଭଳି ଅନିୟମିତତା ଯୋଗୁଁ ବହୁ ଜନସାଧାରଣ ନିରାଶ ହେବା ସହିତ ସାଧାରଣରେ ନିନ୍ଦା ପ୍ରକାଶ ପାଇଛି। ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବହୁ ଛାତ୍ରଛାତ୍ରୀ, ସମାଜସେବୀ, ରାଜନୈତିକ ବିଶେଷଜ୍ଞଙ୍କ ଦ୍ୱାରା ସାଧାରଣତନ୍ତ୍ର ଦିବସ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ପୂର୍ବାହ୍ନ 7ଟାରୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟକୁ ଯାଇପାରିନଥିଲେ। ଚୌଦ୍ୱାର ପୌରପାଳିକା ପକ୍ଷରୁ ଏହି ପ୍ରତିମୂର୍ତ୍ତି ପାଇଁ ଲାଗିଥିବା ବାଡ଼ ବା ଫାଟକରେ ତାଲା ପଡ଼ିଥିବା ଯୋଗୁଁ ପୂଜ୍ୟ ପୂଜା କରିବାକୁ ମନା କରିଥିଲେ ଲୋକେ। ଏହାଦ୍ୱାରା ନିରାଶରେ ଫେରିଥିଲେ ବହୁ ଲୋକେ। ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ପିଲାମାନେ ଆସୁଛନ୍ତି, ମ୍ୟାଡ଼ାମ ମାନେ ଆସୁଛନ୍ତି, କିନ୍ତୁ ତାଲା ଖୋଲିନାହାନ୍ତି। ଆମେ ଆସି ଇଓଙ୍କୁ ଫୋନ୍ କଲୁ, ଏମିଙ୍କି ଫୋନ୍ କଲୁ, ତଥାପି ସେମାନେ କେହି ଫୋନ୍ ଆମର ରିସିଭ୍ କଲେ ନାହିଁ। ଆମେ ଆସି ସେଇଠୁ ଆସି ସମସ୍ତଙ୍କୁ ଆମେ ଦେଖନ୍ତୁ, ଏପର୍ଯ୍ୟନ୍ତ ଅପରିଷ୍କାର ରହିଛି ଗାନ୍ଧୀ ମୂର୍ତ୍ତି, ଏପର୍ଯ୍ୟନ୍ତ ଅପରିଷ୍କାର ରହିଛି। ଏମଏଲଏଙ୍କର ପ୍ରତିନିଧି ବି ଆସି ନିଜେ ଦେଖିଲେ, କହିଲେ ତାଲା ଭାଙ୍ଗିଦିଅ। ମୁଁ କହିଲି ନାଇଁ, ତାଲା ଭଙ୍ଗା ହେବନି, ତାଲା ଭଙ୍ଗା ହେବନି। ଲୋକ ଜାଣନ୍ତୁ, ଏଠି ଚୌଦ୍ୱାରବାସୀ ଜାଣନ୍ତୁ ସମସ୍ତେ କ'ଣ ଏଠି ଚାଲିଛି ପୌରପାଳିକାରେ। ପୌରପାଳିକାରେ ଦିନ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆମେ ସମସ୍ତଙ୍କୁ ଫୋନ୍ କଲା ପରେ ବି କିଛି ଏଠି ହେଲା ନାହିଁ। ତେଣୁ ଆମେ ଚାହୁଁଛୁ।
ଚୌଦ୍ୱାରର ଗାନ୍ଧୀ ଛକ ନିକଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଆଜି ଭଳି ଦିନରେ ଚୌଦ୍ୱାର ପୌରପାଳିକା ଏଭଳି ବନ୍ଦୀ କରି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।